ଖବର ଓଡ଼ିଶା।
ମାନ୍ୟବର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂଦେଓ।
Thank you, madam. Madam, the government of India has a very ambitious target for renewable energy. By 2030, it proposes to have 500 gigawatts of renewable energy. ତା ଭିତରେ ୱିଣ୍ଡର ଭାଗ ଅଛି 140 ଗିଗାୱାଟ୍। ଓଡ଼ିଶାରେ 2022-23ରେ renewable purchase obligation 11.5% ଥିଲା। 2030ରେ ସେଇଟା 43.33% ହେବ। ମାନେ ଆପ୍ରକ୍ସିମେଟଲି 30 ଗିଗାୱାଟ୍ସର ରିନ୍ୟୁଏବଲ୍ ପରଚେଜ୍ ଅବ୍ଲିଗେସନ୍ ଓଡ଼ିଶାକୁ ଆସିବ। ତା ଭିତରେ ମାନ୍ୟବର ମନ୍ତ୍ରୀ ଯାହା ପ୍ରଶ୍ନର ଉତ୍ତର ରଖିଲେ, 392 ମେଗାୱାଟ୍ସ ମାତ୍ର ୱିଣ୍ଡକୁ ଅଲଟ୍ କରାହେଇଛି। ତେଣୁ ଆମ 30 ଗିଗାୱାଟ୍ ଯେଉଁ ରିନ୍ୟୁଏବଲ୍ ପରଚେଜ୍ ଅବ୍ଲିଗେସନ୍ ଆସିବ, ତା ଭିତରେ ୱିଣ୍ଡର ଭାଗ କେତେ ପ୍ଲାନ୍ କରିଛନ୍ତି ଆଉ କେମିତି ମିଟ୍ କରିବେ, ଯଦି ମାତ୍ର 390 ମେଗାୱାଟ୍ର ଖାଲି ପ୍ରପୋଜାଲ୍ ଅଛି ଆମ ପାଖରେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବଲାଙ୍ଗୀର ସେ ନିଜେ କହିଲେ 2021-22ରେ ଇଏ ରିନ୍ୟୁଏବଲ୍ ଏନର୍ଜି, ୱିଣ୍ଡ ଏନର୍ଜିର ପ୍ରସ୍ତାବ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ତାଙ୍କ ସରକାର ଯେଉଁ ସମୟରେ ଥିଲା, ତା ଉପରେ କିଛି ପଦକ୍ଷେପ ନେଇନଥିଲା। ବର୍ତ୍ତମାନ ମୋହନ ମାଝୀଙ୍କର ଅଧୀନରେ ଯେଉଁ ସରକାର ଓଡ଼ିଶାରେ ଆସିଛି, ଆମେ ୟାର ଉପରେ କାର୍ଯ୍ୟ ଆରମ୍ଭ କରିଛୁ। ମୁଁ ତାଙ୍କୁ ଆଶ୍ୱାସନ ଦେବା ପାଇଁ ଚାହୁଁଛି, ଯାହା କେନ୍ଦ୍ର ସରକାର ଆଶା ରଖିଛି ଓଡ଼ିଶା ସରକାରରୁ, ଆମେ ପୁରାପୁରି ତାକୁ ସମ୍ପୂର୍ଣ୍ଣ ଆକାରରେ କରିବୁ। ସେଥିରେ କୌଣସି ପ୍ରକାର ଦୁବିଧା ଆପଣଙ୍କ ମନରେ ରହିବା ଦରକାର ନାହିଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।